ସମସ୍ତ ପୀଠରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନିଶ୍ଚିନ୍ତ କୋଇଲିରେ ଦେଖିବାକୁ ମିଳିଛି ମା ବିଂଶଭୁଜାଙ୍କ ପୂଜା। ବହୁ ବର୍ଷ ଧରି ଏଠାରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ନୀତିକାନ୍ତ ଅନୁସାରେ ମା ବିଂଶଭୁଜାଙ୍କ ପୂଜା ହୋଇଆସୁଛି। ଆଜି ମଧ୍ୟ ବିଂଶଭୁଜାଙ୍କ ପୀଠରେ ନବମୀ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଆଜି ମଧ୍ୟ ବିଂଶଭୁଜାଙ୍କ ପୀଠରେ ନବମୀ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। କିନ୍ତୁ ଚଳିତ ବର୍ଷ ମା ବିଂଶଭୁଜାଙ୍କ ପୂଜାର୍ଚ୍ଚନା କଟକଣା ଭିତରେ ଅନୁଷ୍ଠିତ ହେଉଛି। ପବିତ୍ର ବିଲ୍ୱବରଣୀ ଠାରୁ ମା ବିଂଶଭୁଜାଙ୍କ ଆବାହନ କରାଯାଇ ପୂଜା କାର୍ଯ୍ୟ ଯଥା ରୀତିନୀତି ଅନୁସାରେ ଚାଲୁଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ଦେବୀ ପୀଠରେ ଦଶଭୁଜା, ଅଷ୍ଟଭୁଜା ପୂଜା ପାଉଥିଲା ବେଳେ ଏଠାରେ କିନ୍ତୁ ମାଙ୍କର ରହିଛି 20ଟି ହାତ, ଯାହାକୁ ବିଂଶଭୁଜା ବୋଲି କୁହାଯାଏ।
ସୋମବାର ଦିନ ମାଆଙ୍କର ବେଲବରଣୀ କରାଗଲା, ମହାରୁଦ୍ରଙ୍କୁ ଆବାହନ କରାଗଲା। ତାପରେ ପରେ ସପ୍ତମୀରେ ଜଳଯାତ୍ରା କରାଗଲା। ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ପରେ ତାପରେ ଚକ୍ଷୁଦାନ କରାଗଲା। କାଲି ଗଲା ମହାଅଷ୍ଟମୀ। ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସିଥାନ୍ତି, କିନ୍ତୁ ସରକାର ନିୟମ ଅନୁସାରେ ଆଗରେ ସ୍କ୍ରିନ୍ ପଡ଼ିଛି। ଲୋକମାନେ, ଭକ୍ତମାନେ କେହି ଦର୍ଶନ କରିପାରୁନାହାନ୍ତି। କୁଆଡ଼ୁ କୁଆଡ଼ୁ ଭକ୍ତ ଏଠିକି ଆସୁଛନ୍ତି। ଯିଏ ଯାହାର ମାନସିକ କରିଥାଏ କି ବାଣ, ଘଣ୍ଟ, ଘଣ୍ଟି ଯିଏ ଯାହା ଦେବା କଥା, ଆମ କାଉଣ୍ଟର ଖୋଲା ଅଛି, କାଉଣ୍ଟର ଦେଇଦିଅନ୍ତି।
ବର୍ଷ ଛୋଟବେଳୁ ପୁରା ଆସୁଛି ଏଠିକି, କିନ୍ତୁ ମାଆଙ୍କର ଏଇ ଯେଉଁ କରୋନା ପାଇଁକି ସବୁ ପ୍ରକାର ନିୟମ ତ ମାନିବାକୁ ପଡ଼ିବ ଆମକୁ। ଆଉ ମାଆଙ୍କ ବହୁତ ଛୋଟ ମୂର୍ତ୍ତି ହେଇଛନ୍ତି, ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଉ ଦର୍ଶନ ବି କଲୁ, କିନ୍ତୁ ସେମିତି ଆଉ ଖୁସି ଲାଗୁନି। ଆଉ ବିଭିନ୍ନ ଆଡ଼ମ୍ବର ବି ନାହିଁ, ଆଉ ଭୋଗ ବି ହେଉନି। ଠାକୁର ଖାଲି ଦର୍ଶନ କରିକି ଟିକେ ଯାଉଛୁ। ଆଉ
ଏ ବର୍ଷ କୋଭିଡ଼ ଆଇନକି ସମ୍ମାନ ଜଣାଇ ଅନୁଷ୍ଠାନ ପୁରା 4 ଫୁଟର ମୂର୍ତ୍ତି କରିଛି। ଆଉ ଭୋଗରାଗ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି, କୌଣସି ପ୍ରକାର ଜନଗହଳି ନାହିଁ। ଆଉ ଲୋକ ବିଗିଡ଼ିକିରି ଯାଉଛନ୍ତି। ଆଉ ଏଇଭଳି ଆଉ କ'ଣ, ମନର ସରସତା ନାହିଁ। ଗ୍ରାମବାସୀ ଦୁଃଖରେ ଅଛନ୍ତି, ଗାଁ ଲୋକ ବି ଭୋଗ କରିପାରୁନାହାନ୍ତି। ଏଇସବୁ ଅସୁବିଧା। ସରକାରଙ୍କର ଗାଇଡ଼ଲାଇନ୍ ଅଛି ଆମ ପ୍ରତି।
ଏଠାରେ ମା 20ଟି ହାତରେ ବିଭିନ୍ନ ପ୍ରକାରର ଅସ୍ତ୍ର ଧରିଥାନ୍ତି। ମାଙ୍କର ଏହି ବିଶେଷ ରୂପକୁ ଦେଖିବାକୁ କଟକ ଜିଲ୍ଲା ସମେତ ଆଖପାଖ ଜିଲ୍ଲାମାନଙ୍କର ଶ୍ରଦ୍ଧାଳୁମାନେ ଏଠାକୁ ଆସି ପୂଜା କରିବା ସହ ମାନସିକ କରିଥାନ୍ତି। କିନ୍ତୁ ପରିତାପର ବିଷୟ, କଟକଣା ପାଇଁ ସୀମିତ ଶ୍ରଦ୍ଧାଳୁଙ୍କ ଭିତରେ ନିରାଡମ୍ବର ଭାବେ ମାଙ୍କର ପୂଜାର୍ଚ୍ଚନା ଚାଲୁଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।